କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର କାଟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରେ ରାସ୍ତାରୋକ କରିଛନ୍ତି ବିଜେପି କର୍ମୀ। ବୈପାରିଗୁଡ଼ାରୁ ଜୟପୁର ରାସ୍ତା ପର୍ଯ୍ୟନ୍ତ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଆକ୍ରୋଶମୂଳକ ଭାବରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ନାମାଙ୍କନକୁ ନାକଚ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର କାଟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି?
ହଁ, ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ଚାଲିଥିଲା। ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ସେ ଜାଗା ହଟେଇଛନ୍ତି। କିନ୍ତୁ ସେମାନେ ନିଜ ବିଜେପି ସମର୍ପିତ ପ୍ରାର୍ଥୀ, ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ, ସେମାନଙ୍କ ନାମାଙ୍କନ ପତ୍ର ଯୋଉ ବିରୋଧ କରାଯାଇଛି, କଟାଯାଇଛି, ତାକୁ ସେମାନେ ବିରୋଧ କରି ରାଜରାସ୍ତା ଅବରୋଧ କରିଥିଲେ, ଯୋଉଟାକି ବିଜୟୱାଡା ରାଞ୍ଚି ରାସ୍ତା ଯାଉଛି ଜୟପୁର ଠାରୁ ବୈପାରିଗୁଡା ପର୍ଯ୍ୟନ୍ତ। ସେ ରାସ୍ତା ଅବରୋଧ କରିବା ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିବା ବେଳେ ସେମାନଙ୍କୁ ବୁଝାସୁଝା କରିଛି, କିନ୍ତୁ ସେମାନେ କଥା ଶୁଣି ନାହାନ୍ତି। ତଥାପି ରାସ୍ତାରୁ ହଟାଇବା ପାଇଁ ପୋଲିସ ବାଧ୍ୟ କରିବାରୁ ସେମାନେ ରାସ୍ତା ହଟିଛନ୍ତି। କିନ୍ତୁ ବ୍ଲକ ସାମ୍ନାରେ, ବୈପାରିଗୁଡା ବ୍ଲକ ସାମ୍ନାରେ, ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଏଭଳି ଘଟଣା ଯେ ଯେହେତୁ ସେମାନଙ୍କର ନାମାଙ୍କନ ପତ୍ରଟି କାହିଁକି ପ୍ରାର୍ଥୀ ଉପରେ କାହିଁକି କଟାଗଲା, ସେମାନଙ୍କର ସୂଚୀ ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ଡିକ୍ଲେୟାର କଲା, କାନ୍ଥରେ ମରାଯାଇଥିଲା, ସେତେବେଳେ ତାଙ୍କର ନାଁ ଥିଲା। ନିର୍ବାଚନ ଅଧିକାରୀ ଯେତେବେଳେ ଦେଇଥିଲେ ନାଁ, ସୂଚନା ଦେଇଥିଲା, କିନ୍ତୁ ରାତିରେ ପେନସିଲରେ ତାଙ୍କ ନାଁ ଦୁଇଟି କଟାଯାଇଛି। କିନ୍ତୁ କାରଣ ଯେତେବେଳେ ବୁଝିଲା ପରେ ବିଡିଓ ମହାଦେବ ସେତେବେଳେ ସୂଚନା ଦେଇଛନ୍ତି ଯେ ତମର ଭୋଟର କାର୍ଡରେ ବୟସ ସୀମା ହେଇଥିଲା ବେଳେ କିନ୍ତୁ ସାର୍ଟିଫିକେଟ, ସ୍କୁଲ ସାର୍ଟିଫିକେଟରେ ବୟସ ହେଇନାହିଁ, ଏହା ଦର୍ଶାଇଛନ୍ତି ପ୍ରଶାସନ। କିନ୍ତୁ ଏଭଳି ଅଭିଯୋଗ ବିଜେଡି ପ୍ରାର୍ଥୀର ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ଏଲାଉ କରାଯାଇଛି। ତେଣୁ ସେଇ ଇଏକୁ ନେଇକରି ସେମାନେ ରାଜରାସ୍ତା ଅବରୋଧ କରୁଛନ୍ତି ଏବଂ ନାରାବାଜି କରି ବସିଛନ୍ତି ବର୍ତ୍ତମାନ ସମୟ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ରମେଶ, ବର୍ତ୍ତମାନ ସମୟରେ ମଧ୍ୟ ନାରାବାଜି କରୁଛନ୍ତି ଏବଂ ରାଜରାସ୍ତାକୁ ଅବରୋଧ କରି ବସିଛନ୍ତି। ବୈପାରିଗୁଡ଼ା ବ୍ଲକରେ ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ଖାରଜ ହୋଇଯାଇଛି। ଏନେଇ ବର୍ତ୍ତମାନ ସମୟରେ ପ୍ରତିବାଦ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ରମେଶ ସାହୁ, ଯାହାକି ସେ ଆଲୋଚନା କରୁଥିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର କାଟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରେ ରାସ୍ତାରୋକ କରିଛନ୍ତି ବିଜେପି କର୍ମୀ। ବୈପାରିଗୁଡ଼ାରୁ ଜୟପୁର ରାଜରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନ ମଧ୍ୟ ନାରାବାଜି କରୁଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ବସିଛନ୍ତି।